ଗାଡ଼ିରେ ବସେଇ ଦେଇଛୁ, ଅନିତା ଗାଡ଼ି ଚଲାଉଛନ୍ତି। Thank you so much, Anita. ଅନିତାଙ୍କୁ ମାନିବାକୁ ପଡ଼ିବ ତାଙ୍କ ଷ୍ଟ୍ରେନ୍ଥ। ଆଗରେ ଗୋଟେ ବଡ଼ ଚାଉଳ ବସ୍ତା, ଏଇଠି ମାଉସୀଙ୍କ ବ୍ୟାଗ୍। ମାଉସୀଙ୍କୁ ଯେମିତି ସେଫ୍ଟି ହେବ ସେଥିପାଇଁ ୱାନ୍ ସାଇଡ଼େଡ଼ ମାଉସୀ ବସିଛନ୍ତି, ମଝିରେ ବସେଇଛୁ ଆଉ ଆମେ ଦୁଇ ଜଣ ଦି ସାଇଡ଼୍ରେ ଯାଉଛୁ। ଆଉ ମାଉସୀକି ସୁରକ୍ଷିତ ନେଇକି ସେ ଯେଉଁ ଜାଗାରେ ପହଞ୍ଚିବା କଥା ତାଙ୍କୁ ଆମେ ପହଞ୍ଚେଇ ଦେଇକି ଆସିବୁ। ମାଉସୀ, ଖୁସି ତ?
ହଁ।
ହଁ?
ମୋର ଧନ ମାନେ ତମ ଦେଇକି ଭଗବାନ କିଛି ଦଉ।
ହଉ।
କେତିକି ସାହାଯ୍ୟ କଲ ଲୋ ମା, ମୁଁ କୁଆଡ଼େ କିଛି ତ ଜାଣିପାରୁନି।
ଏଇଟା ଦୋଳମୁଣ୍ଡେଇ, ବାଟ ଦେଖି ଦେଖି ଚାଲ।
ଆଉ ଖାଇଲ ଝିଅ, ଆଉ କିଛି ଜାଣିପାରୁନି, ପଚାରି ପଚାରି।
ଆଉ ଏକୁଟିଆ କୁଆଡ଼େ ବାହାରିକି ଆସିବନି ଏମିତି ରାତି ଅଧରେ। ଦିନ ବେଳା ଆସିବ ଯଦି ଏକୁଟିଆ ଆସିବ, ବାଟ ଘାଟ ପାଉନ, ବାଟରେ ଏମିତି ହଇରାଣ ହଉଛ ଚାଉଳ ବସ୍ତା ଧରିକି।
ଆଇନି ଆଉ କତେକ ରହୁଥାଇଲ ଝିଅ।
ହଉ। ମାଉସୀ, ତମେ କେତେ ବର୍ଷ ପରେ ଆଇଲ କହିଲ କଟକ? ପିଲାମାନେ ଛୋଟ ଛୋଟ ହେଇଥିଲେ କହୁଛନ୍ତି ମାଉସୀ କଟକ ଆସିଛନ୍ତି। ଏଇଠି ପୁରା ଆମର ଘଣ୍ଟା ହେଇଗଲାଣି, ଗୋଟେ ବଡ଼ ଘଣ୍ଟା ଟାୱାର। ମାଉସୀ ଏଗୁଡ଼ା କିଛି ଦେଖିନାହାନ୍ତି କି ଜାଣିନାହାନ୍ତି। ଆଁ?
ଆଉ ଚାଲିପାରୁନି ମା ଜରି।
କୋଉଠି କହୁନ ଛାଡ଼ିଦେବୁ।
ବୋପା, ଆଉ କିଛି।
ମାଉସୀ ଟିକେ ଟିକେ ମନେ ପକେଇ ପକେଇ କହୁଛନ୍ତି ରାସ୍ତା। ଆଉ ତମେ ଚିନ୍ତା କରନି, ଯେତେ ବାଟ ହଉ ଯେତେ ବାଟ ହଉ ତମକୁ ଛାଡ଼ି ଦେଇକି ଆସିବୁ।
କେମିତି ତମେ?
ସିମେଣ୍ଟ ହେଇଯାଇଛି ହେଲା ରାସ୍ତା।
ଦେଖ, ରାସ୍ତା ସବୁ ସିମେଣ୍ଟ ହେଇଯାଇଛି।
ଦେଖିଲ ମାଉସୀ, ଏଇଠି ଗୋଟେ ଗଳି ଅଛି। ନାଇଁ, ଏଇଟା ନୁହଁ।
ନାଇଁ, ଏଇଟା ନାଇଁ, ଆଉ
ଆଚ୍ଛା।
ଆଉ ଟିକେ ସିଆଡ଼କୁ ଯିବା। ହଉ। ତମେ କେତେ ବର୍ଷ ପରେ ଆଇଲ?
10-12 ବର୍ଷ ହେଇଯିବ, ବହୁତ ଭଲ ମା।
10-12 ବର୍ଷ କି ବହୁତ ହେଇଯିବ।
ବହୁତ, ହଁ।
ମାଉସୀ ଦେଖିଲ?
ଜାଣି ହଉନି, ଏଗୁଡ଼ା ସବୁ
ମାଉସୀ, ଦେଖିଲ, ଏଇପଟେ ନୁହଁ ତ?
ଏଇପଟେ କୋଉଠି ନୁହଁ ତ, ଦେଖିଲ। ପୁରା ରାଣୀହାଟ ପୁରା ବୁଲି ସାରିଲୁଣୁ। ମାଉସୀ ଏତେବେଳେ କହୁଛନ୍ତି ହନୁମାନ ମନ୍ଦିର, ଏଇ ଏରିଆରେ ଯେତିକି ହନୁମାନ ମନ୍ଦିର ଅଛି ଚାଲ ଖୋଜିବା। ଶଗଡ଼ିଆ ସାହି ହନୁମାନ ମନ୍ଦିର।
ଶଗଡ଼ିଆ ସାହିକି ରାସ୍ତା କୋଉ ପଟେ?
ଶଗଡ଼ିଆ ସାହିକି ରାସ୍ତା କୋଉ ପଟେ?
ସିଆଡ଼େ ପଳେଇଲାଣି।
ସେପଟେ ହନୁମାନ ମନ୍ଦିର ଅଛି ଏଠି ସେପଟରେ। ହଁ, ହନୁମାନ ମନ୍ଦିର, ଶିବ ମନ୍ଦିର ସବୁ ଅଛି।
ଏଇପଟେ ବୁଲି କୁଆଡ଼େ ଯିବା?
ଆଗରେ ବୁଲିଯାଅ। ହଉ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ମାଉସୀ କହୁଛନ୍ତି ଏଇ ଗଳି ପୁରା ହଜି ଯାଇଥାନ୍ତ ଏଇକେ।
ମାଉସୀ କି ଠିକ ଟାଇମରେ ଭଗବାନ ଆମକୁ ହାବୁଡ଼େଇ ଦେଇଛନ୍ତି, ନହେଲେ ମାଉସୀ ଆଜି ହଜିବାଟା ଥୟ। ଇଆଡ଼େ ସାଡ଼େ ହୁଅନି ମାଉସୀ। ଆପଣଙ୍କ ଚାରିପଟରେ ଏମିତି ଅନେକ ଲୋକ ଥାନ୍ତି ଯେଉଁମାନଙ୍କୁ ସାହାଯ୍ୟର ଆବଶ୍ୟକତା ହେଇଥାଏ। ମାଉସୀ ବି ବାଟ ସାରା କେତେ ଜଣଙ୍କୁ ପଚାରି ପଚାରିକି ଆସିଛନ୍ତି, କିନ୍ତୁ କେହି ବି ତାଙ୍କୁ କୋଅପରେଟ୍ କରୁନାହାନ୍ତି। ଆମେ ପ୍ରଥମ ନୁହଁ କି ଯିଏ ଯାହାକୁ ସିଏ ପଚାରିଲେ, ସେମିତି ଅନେକ ଲୋକଙ୍କୁ ପଚାରିଛନ୍ତି ରାଣୀହାଟରେ ସେ ଅମୁକ ଘର, ସମୁକ ଘର, କେଉଁ ପଟେ ରାସ୍ତା ବାଟ, କେହି ତାଙ୍କ କଥା ବୁଝି ହିଁ ପାରୁ ନଥିଲେ। ବୁଝି କାହିଁକି ପାରୁନଥିଲେ ନା କେହି ସେତିକି ବୁଝିବା ପାଇଁ ଇଣ୍ଟରେଷ୍ଟ ହିଁ ନେଇନଥିଲେ, କେହି ସେତିକି ଟାଇମ୍ ହିଁ ଦେଇନଥିଲେ। ତେଣୁକରି ଆପଣ ଦେଖନ୍ତୁ, ଏମିତି ଅନେକ ଅସହାୟ ଲୋକ ଅଛନ୍ତି, ଟିକେ ଛୋଟ ସାହାଯ୍ୟ ଆପଣମାନଙ୍କୁ ସେମାନଙ୍କୁ ପାଇଁକି ଗୋଟେ ବଡ଼ ଉପକାର ଭଳିଆ ହେଇଥାଏ। ତେଣୁକରି ଏମିତି ଦେଖନ୍ତୁ, କେତେ ବୟସ ହେଲାଣି, ସେ ଜାଣିପାରୁନାହାନ୍ତି, ପଳେଇ ଆସିଛନ୍ତି ଜଣଙ୍କ ଘରକୁ, ତାଙ୍କ ପାଖରେ କିଛି ଠିକଣା ନାହିଁ, ଫୋନ୍ ନାହିଁ, କିଛି ନାହିଁ। ତ ଏଇଭଳିଆ ଜାଗାରେ ଆପଣମାନେ ବି ଯଦି ଦେଖୁଛନ୍ତି ଚାରିପଟରେ ଏମିତି କାହାକୁ ହଇରାଣ ହେଉଥିବା ଅବସ୍ଥାରେ, ଆପଣ ଟିକେ ସେଇଠି ଟାଇମ୍ ଦିଅନ୍ତୁ। ହଁ, ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିବେ କି ଯାଉଥିବେ, କିନ୍ତୁ ଟିକେ ଯଦି ସମୟ ଦେବେ, ସେ ଲୋକଟିର କଥାଟା ଆପଣ ବୁଝିବେ, ହୁଏତ ସେ ଲୋକଟି କିଛି ମାତ୍ରାରେ ଉପକୃତ ହୋଇପାରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଏଇଠି ଆମ ପାଖରେ ଗୋଟେ ମାଉସୀ ଅଛନ୍ତି, ପୋଲସରାରୁ ଆସୁଛନ୍ତି। ନାଁ କଣ ମାଉସୀ?
ସମ୍ବାଳ ପଠା, ସମ୍ବାଳ ପଠା।
ସମ୍ବାଳ ମାଉସୀ। ଆଉ ସେ ଆସିକି ଏଇଠି ବସ୍ରୁ ଯିବେ ରାଣୀହାଟ ଯିବେ ବୋଲି ବହୁତ ହଇରାଣ ହେଇସାରିଲେଣି। ତାଙ୍କ ପାଖରେ ଜମା ପଇସା ବି ନାହିଁ, ସେ କେମିତି ଯିବେ ବି ଜାଣିପାରୁନାହାନ୍ତି। ଏଡ଼େ ବଡ଼ ବସ୍ତା ପୁରା ମୁଣ୍ଡେଇକି କେତେ ବାଟରୁ ସେ ପୁଣି ଚାଲିକି ଆସିଲେଣି। ଆଉ ଏଇନା ବାହାରିଛନ୍ତି କି ଚାଲି ଚାଲି ସେ ଯିବେ ରାଣୀହାଟ। ଆଡ୍ରେସ୍ ପଚାରୁଛନ୍ତି ରାଣୀହାଟଟା କୋଉଠି, ମୋତେ ରାଣୀହାଟ ଯିବାର ଅଛି ଆଉ ମୁଁ ଚାଲିକି ଯିବି, ଗାଡ଼ିରେ ବି ନୁହଁ। ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ସବୁ ଅଛନ୍ତି।
ରାଣୀହାଟ କାହା ପାଖକୁ ଯାଉଛ? ଭଉଣୀ ହେରିକା ଅଛନ୍ତି। ତ ଆମେ ଏଇନା ଅନିତା ନେଇକି ସ୍କୁଟିରେ ମାଉସୀକି ବର୍ତ୍ତମାନ ତାଙ୍କ ଜାଗାରେ ଛାଡ଼ି ଦେଇକି ଆସିବେ ସୁରକ୍ଷିତ ଭାବେ। ମାଉସୀ ଏତେ ବଡ଼ ବ୍ୟାଗ୍ ଧରିକି ଏତେ ଇଏ, ସେ ଚାଲି ବି ପାରୁନାହାନ୍ତି ଠିକ୍ସେ, କୁଆଡ଼େ ଯିବେ? ସେଥିପାଇଁ ମାଉସୀକି ଏଇନା ସ୍କୁଟିରେ ବସେଇକି ଛାଡ଼ିବୁ। ଆଉ ଏଇଠି ଟିକେ ଆମକୁ ବେଳେବେଳେ ଏମିତି ସବୁ ସିଚୁଏସନରେ ଟିକେ ଟ୍ରାଫିକ୍ ନିୟମ ଆମକୁ ଭାଙ୍ଗିବାକୁ ବି ପଡ଼େ, କାହିଁକିନା ଆମେ ତିନି ଜଣ ଯିବୁ। ଆରାମସେ ବସ ମାଉସୀ।
ଆଗରେ ଗୋଟେ ବଡ଼ ଚାଉଳ ବସ୍ତା, ଏଇଠି ମାଉସୀଙ୍କ ବ୍ୟାଗ। ମାଉସୀଙ୍କୁ ଯେମିତି ସେଫ୍ଟି ହବ ସେଥିପାଇଁ ୱାନ୍ ସାଇଡେଡ଼ ମାଉସୀ ବସିଛନ୍ତି, ମଝିରେ ବସେଇଛୁ, ଆମେ ଦି ଜଣ ଦି ସାଇଡ଼ରେ ଯାଉଛୁ। ଆଉ ମାଉସୀକି ସୁରକ୍ଷିତ ନେଇକି ସେ ଯେଉଁ ଜାଗାରେ ପହଞ୍ଚିବା କଥା ତାଙ୍କୁ ଆମେ ପହଞ୍ଚେଇ ଦେଇକି ଆସିବୁ। ଏମିତି ଛୋଟ ଛୋଟ ଖୁସିର ମୁହୂର୍ତ୍ତ ସାଉଁଟିବାକୁ ଭଲ ଲାଗେ, ସେଇଥିପାଇଁ ଭିଡ଼ିଓ ବନେଇ ଦେଉଛୁ। ମାଉସୀ, ଖୁସି ତ?
ହଁ।
ହଁ?
ମୋର ଧନ ମାନେ ତମ ଦେଇକି ଭଗବାନ କି ଦଉ।
ହଉ।
କେତିକି ସାହାଯ୍ୟ କଲ ଲୋ ମା, ମୁଁ କୁଆଡ଼େ କିଛି ତ ଜାଣିପାରୁନି।
ଏଇଟା ଦୋଳ ମୁଣ୍ଡେଇ ମାଉସୀ।
ଏଇଟା ଦୋଳ ମୁଣ୍ଡେଇ, ବାଟ ଦେଖି ଦେଖି ଚାଲ।
ଆଉ ଖାଇଲ ଝିଅ, ଆଉ କିଛି ଜାଣିପାରୁନି, ଯେମିତି ପଚାରି ପଚାରି।
ଆଉ ଏକୁଟିଆ କୁଆଡ଼େ ବାହାରିକି ଆସିବନି ଏମିତି ରାତି ଅଧରେ। ଦିନ ବେଳା ଆସିବ ଯଦି ଏକୁଟିଆ ଆସିବ, ବାଟ ଘାଟ ପାଉନ, ବାଟରେ ଏମିତି ହଇରାଣ ହଉଛ ଚାଉଳ ବସ୍ତା ଧରିକି।
ଆଇନି ଆଉ କତେ ରହୁଥାଇଲ ଝିଅ।
ହଉ। ମାଉସୀ, ତମେ କେତେ ବର୍ଷ ପରେ ଆଇଲ କହିଲ କଟକ? ପିଲାମାନେ ଛୋଟ ଛୋଟ ହେଇଥିଲେ କହୁଛନ୍ତି ମାଉସୀ କଟକ ଆସିଛନ୍ତି। ଏଇଠି ପୁରା ଆମର ଘଣ୍ଟା ହେଇଗଲାଣି, ଗୋଟେ ବଡ଼ ଘଣ୍ଟା ଟାୱାର। ମାଉସୀ ଏଗୁଡ଼ା କିଛି ଦେଖିନାହାନ୍ତି କି ଜାଣିନାହାନ୍ତି। ଆଁ?
ଆଉ ଜାଣିପାରୁନି ମା ଜରି।
କୋଉଠି କହୁନ ଛାଡ଼ିଦେବୁ।
ବୋପା, ଆଉ କିଛି।
ମାଉସୀ ଟିକେ ଟିକେ ମନେ ପକେଇ ପକେଇ କହୁଛନ୍ତି ରାସ୍ତା।
ଚାଲ, ତମେ ଦେଖି।
ତମେ ଚିନ୍ତା କରନି, ଯେତେ ବାଟ ହଉ ଯେତେ ବାଟ ହଉ ତମକୁ ଛାଡ଼ି ଦେଇକି ଆସିବୁ।
କେମିତି ତମେ?
ସିମେଣ୍ଟ ହେଇଯାଇଛି ହେଲା ରାସ୍ତା।
ଦେଖ, ରାସ୍ତା ସବୁ ସିମେଣ୍ଟ ହେଇଯାଇଛି।
ଦେଖିଲ ମାଉସୀ, ଏପଟେ ଗୋଟେ ଗଳି ଅଛି। ନାଇଁ, ଏଇଟା ନୁହଁ।
ନାଇଁ, ଏଇଟା ନାଇଁ, ଆଉ ଟିକେ।
ଆଚ୍ଛା।
ଆଉ ଟିକେ ସିଆଡ଼କୁ ଯିବା। ହଉ, ତମେ କେତେ ବର୍ଷ ପରେ ଆଇଲ?
10-12 ବର୍ଷ ହେଇଯିବ, ବହୁତ ଭଲ ମା।
10-12 ବର୍ଷ କି ବହୁତ ହେଇଯିବ।
ବହୁତ, ହଁ।
ମାଉସୀ ଦେଖିଲ?
ଜାଣି ହଉନି, ଏଗୁଡ଼ା ସବୁ
ମାଉସୀ, ଦେଖିଲ, ଏଇପଟେ ନୁହଁ ତ?
ଏଇପଟେ କୋଉଠି ନୁହଁ ତ, ଦେଖିଲ? ପୁରା ରାଣୀହାଟ ପୁରା ବୁଲି ସାରିଲୁଣୁ। ମାଉସୀ ଏତେବେଳେ କହୁଛନ୍ତି ହନୁମାନ ମନ୍ଦିର, ଏଇ ଏରିଆରେ ଯେତିକି ହନୁମାନ ମନ୍ଦିର ଅଛି ଚାଲ ଖୋଜିବା। ଶଗଡ଼ିଆ ସାହି ହନୁମାନ ମନ୍ଦିର।
ଶଗଡ଼ିଆ ସାହିକି ରାସ୍ତା କୋଉ ପଟେ?
ଶଗଡ଼ିଆ ସାହିକି ରାସ୍ତା କୋଉ ପଟେ?
ସିଆଡ଼େ ପଳେଇଲାଣି।
ସେପଟେ ହନୁମାନ ମନ୍ଦିର ଅଛି ଏଠି ସେପଟରେ। ହଁ, ହନୁମାନ ମନ୍ଦିର, ଶିବ ମନ୍ଦିର ସବୁ ଅଛି।
ଏଇପଟେ ବୁଲି କୁଆଡ଼େ ଯିବା?
ଆଗରେ ବୁଲିଯା। ହଉ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ମାଉସୀ କହୁଛନ୍ତି ଏଇ ଗଳି ପୁରା ହଜି ଯାଇଥାନ୍ତ ଏଇଟା।
ମାଉସୀ କି ଠିକ ଟାଇମରେ ଭଗବାନ ଆମକୁ ହାବୁଡ଼େଇ ଦେଇଛନ୍ତି, ନହେଲେ ମାଉସୀ ଆଜି ହଜିବାଟା ଥୟ।
ଇଆଡ଼େ।
ଇଆଡ଼େ ଏକ ସାଡ଼େ ଏକ ହୁଅନି ମାଉସୀ, ତମକୁ ଠିକ ଜାଗା ଆମେ ନେଇକି ଯାଉଛୁ। ଆମେ ତମକୁ ଶଗଡ଼ିଆ ସାହି ହନୁମାନ ମନ୍ଦିର ପାଖକୁ ନେଇକି ଯାଉ, ତାପରେ ତମେ ବାଟ ଚିହ୍ନିବ, ହେଲା? ଆଉ ବା ତମେ କୋଉ କାଳେ ଯାଇ କଟକ ଆସିଥିଲ, ଆମର ପୋଲ ହେଇଗଲାଣି, ସିମେଣ୍ଟ ରାସ୍ତା ହେଇଗଲାଣି, ଟାୱାର ହେଇଗଲାଣି।
ହେଇଗଲାଣି।
ତମେ ଜାଣିପାରୁନ।
କହିଲା ବୋଉ, ଆଉ କିଛି ଜାଣିପାରିବନି ସେଠି ଗଲେ, ଘର ପାଖକୁ ଆଇଲାଣି ଜାଣି।
ତାପରେ ବି ତମେ ଏକୁଟିଆ ସାହସ କରି ବାହାରି ଆଇଲ।
ମୁଣ୍ଡେଇ ମୁଣ୍ଡେଇ ଚାଉଳ ନା।
ଭଗବାନ।
ଚାଉଳ ଭଣ୍ଡା ଆଣିଛନ୍ତି ମାଉସୀ?
ଭଣ୍ଡା ନା, ସେଠି ଏଠି ବୋଇତାଳୁ, ଯୋଉ କଖାରୁ, ଯୋଉ ପାଣି କଖାରୁ।
ଚାଉଳ କଖାରୁ ତାକୁ ପୁଣି ବୋହିକି ନେଇକି ଆଇଛ ପଲସରାରୁ ମୁଣ୍ଡେଇ ମୁଣ୍ଡେଇ। ଧନ୍ୟ କହିବ ମାଉସୀ ତମକୁ।
ଭାଇ, ଶଗଡ଼ିଆ ସାହିଟା କୋଉ ପଟେ? ଏଇଟା ହନୁମାନ ମନ୍ଦିରଟା କୋଉଟା?
ହନୁମାନ ମନ୍ଦିରଟା କୋଉଟା? ଆଗରେ।
ଏଇ ସାଇଡରେ।
ହଁ, ସେ ମେସିନ୍ ତ ଢଳେଇ ମେସିନ୍ଟା ସେ ଗଳିରେ।
କୋଉଠି ବୋଲି କହୁଛି ମୁଁ, ଆଉ କିଛି ହେଲେ ଦେଖୁନୁ ସବୁରା ଖାଇବ।
ଅନିତା ପଚାରୁଛନ୍ତି, ମାଉସୀ, ଶଗଡ଼ିଆ ସାହିରେ ତମର ଶଗଡ଼ ଥିବ ତ?
ଶଗଡ଼ିଆ ସାହିରେ ଶଗଡ଼ ନଥିବ?
ନାଇଁ, ପ୍ରତ୍ୟେକ ଏରିଆ ପଛରେ କିଛି ନା କିଛି କାହାଣୀ ଥାଏ ନା। ଏଇଟା ଦେଖିଲ, ହେଇଗଲାଣି ହନୁମାନ ମନ୍ଦିର। ଏଇରେ ମାଉସୀର ମନେ ପଇଲା। ଏଇଟାଟି।
କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା?
ତାପରେ କୁଆଡ଼େ ଯିବା? ସାଢେ ଏକା ସିଧା ଯିବା, କୁଆଡ଼େ ଯିବା କୁହ? ଫାଇନାଲି ମାଉସୀ ପାଇଗଲେ, ତାଙ୍କର ବାଟ ମନେ ପଇଲା ହନୁମାନ ମନ୍ଦିର ପାଖକୁ ଆସିଲା ପରଠୁ।
ମାଉସୀ, ଦେଖିଲ, ଟିକେ ଆଗକୁ ଆଇଲୁ।
ଦେଖିଆ।
କୋଉଠି ଲୋ ମନ୍ଦିର ଘର? ଏ କୁଆଡ଼େ ଆଉ ଗଳି ଯା କୁଆଡ଼େ?
ଏଇ ଜାଗା, ଏଇ ଜାଗା ହେଇଠି।
ଏଇଟା ମାଉସୀ ତମ ଘର?
ଆଉ ଟିକେ ହେଇଲୋ ଜୋରସେ।
ଇଏ କେମିତି ଏକୁଟିଆ ପଳେଇ ଆଇଛନ୍ତି, ହଜି ଯାଇଛନ୍ତି। ଆମେ ତାଙ୍କୁ ଧରିକି ପୁରା
ଜାଣିପାରୁନି ଆଉ କିଛି ହେଲେ ଜାଣିପାରୁନି।
ନିଅ, ତମ ଅମାନତ ରଖ।
କରିକିରି ଗୋରା ହେଇକିରି ମତେ।
ଆଲୋ ଛୁଆ ବୋଉ ଭଉଣୀ ନ ଆଜି ଯାଇଥିଲା, ଏମାନେ ନେଇକି ଯାଇଥିଲେ ଝିଅମାନେ।
ତାଙ୍କ ଭାଗ୍ୟ ଭଲ, ଆମ ହାବୁଡରେ ପଡିଲେ ବୋଲି ଆମେ ନେଇକି ଆଇଲୁ।
ପଇଲା ବୋଲି ହେଲା।
ସିଏ ମୁଣ୍ଡେଇ ମୁଣ୍ଡେଇ ଏଡ ବଡ ବସ୍ତା, ତମ ବସ୍ତା ଆଗ ଧର। ଏଡ ବଡ ବସ୍ତା ମୁଣ୍ଡେଇ ମୁଣ୍ଡେଇ।
ତମ ଘର ତ ଏଇଠି?
ଝିଅ କୋଉଠୁ ଆଣିଲ?
ବାଦାମବାଡି ପାଖରୁ କହୁଛନ୍ତି ରାଣୀହାଟ କୋଉଠି କହ, ମୁଁ ଚାଲିକି ଯିବି। ସେପଟେ ବାଟ ଘାଟ କିଛି ଜାଣିନାହାନ୍ତି ନା ଚିହ୍ନି ନାହାନ୍ତି।
ଏ ମାଉସୀ ହଜି ଯାଇଥିଲେ, ମାଉସୀକୁ ଛାଡ଼ିଦବୁ ଟିକେ। ଏଇଠି ତାଙ୍କର
ପାଉନି ଛୁଆ ବୋଉ ଭଉଣୀ।
ଆପଣ ମାଉସୀଙ୍କର କଣ ହେବେ?
ହଁ, ଆମ ସାହିରେ ସେ ଅଛନ୍ତି ତାଙ୍କ ଭଉଣୀ।
ଆମ ଭଉଣୀ ଅଛନ୍ତି।
ବହୁତ ବେଳୁ ରହିଛନ୍ତି, ବହୁତ।
ହଉ ମାଉସୀ, ହେଲା ତ ଠିକଣା ଜାଗାରେ ପହଞ୍ଚିଲ?
ରହିଲେଣି। ହଁ, ଯାହା ହଉ ଆଶୀର୍ବାଦ କରୁଛି।
ଭଉଣୀ ଡାକିଦେଲ, ସେ ଯାଆନ୍ତୁ ଭାରି, ନେଇଯାଆନ୍ତୁ।
ହଁ।
ମୁଣ୍ଡେଇକି।
ମାଉସୀ ଫାଇନାଲି ପହଞ୍ଚିଗଲେ।
ଫଟୋ ଉଠେଇଲାଣି ତୋ ସାଙ୍ଗରେ, ଫଟୋ ଉଠେଇଲାଣି। ହଁ, ଆଉ ଭଲ ଝିଅ ନାଇଁ ନେଇଯିବ।
ହଉ ମାଉସୀ, ଆମେ ବାହାରୁଛୁ ହେଲା।
ତାଙ୍କ ଚାଉଳ କେତେ ବାଟ?
ଚାଉଳ ଥୋଇଛୁ, ଆଣିକି ଟେକିକି ଥୋଇ ଦଉନୁ ଏଇଠି ଛୁଆ।
ଚାଲ, ଦେଇ ଥୋଇ ଦେଇ ଆସୁ, ଚାଲ।
ଅନିତା ଚାଉଳ ନେଇକି ତାଙ୍କ ଘରେ ଥୋଇ ଦେଇକି ଆସିବେ।
ମୋ କାର୍ଯ୍ୟ ହିଁ ମୋର ଏଇଟା।
ଆକ୍ଚୁଆଲି ଆପଣଙ୍କ ଚାରିପଟରେ ଏମିତି ଅନେକ ଲୋକ ଥାନ୍ତି ଯେଉଁମାନଙ୍କୁ ସାହାଯ୍ୟର ଆବଶ୍ୟକତା ହେଇଥାଏ। ମାଉସୀ ବି ବାଟ ସାରା କେତେ ଜଣଙ୍କୁ ପଚାରି ପଚାରିକି ଆସିଛନ୍ତି, କିନ୍ତୁ କେହି ବି ତାଙ୍କୁ କୋଅପରେଟ୍ କରିନାହାନ୍ତି। ଆମେ ପ୍ରଥମ ନୁହଁ କି ଯିଏ ଯାହାକୁ ସିଏ ପଚାରିଲେ, ସେମିତି ଅନେକ ଲୋକଙ୍କୁ ପଚାରିଛନ୍ତି ରାଣୀହାଟରେ ସେ ଅମୁକ ଘର, ସମୁକ ଘର, କୋଉ ପଟେ ରାସ୍ତା ବାଟ, କେହି ତାଙ୍କ କଥା ବୁଝି ହିଁ ପାରୁ ନଥିଲେ। ବୁଝି କାହିଁକି ପାରୁନଥିଲେ ନା କେହି ସେତିକି ବୁଝିବା ପାଇଁ ଇଣ୍ଟରେଷ୍ଟ ହିଁ ନେଇନଥିଲେ, କେହି ସେତିକି ଟାଇମ୍ ହିଁ ଦେଇନଥିଲେ। ତେଣୁକରି ଆପଣ ଦେଖନ୍ତୁ, ଏମିତି ଅନେକ ଅସହାୟ ଲୋକ ଅଛନ୍ତି, ଟିକେ ଛୋଟ ସାହାଯ୍ୟ ଆପଣମାନଙ୍କୁ ସେମାନଙ୍କୁ ପାଇଁକି ଗୋଟେ ବଡ଼ ଉପକାର ଭଳିଆ ହେଇଥାଏ। ତେଣୁକରି ଏମିତି ଦେଖନ୍ତୁ, କେତେ ବୟସ ହେଲାଣି, ସେ ଜାଣିପାରୁନାହାନ୍ତି, ପଳେଇ ଆସିଛନ୍ତି ଜଣଙ୍କ ଘରକୁ, ତାଙ୍କ ପାଖରେ କିଛି ଠିକଣା ନାହିଁ, ଫୋନ୍ ନାହିଁ, କିଛି ନାହିଁ। ତ ଏଇଭଳିଆ ଜାଗାରେ ଆପଣମାନେ ବି ଯଦି ଦେଖୁଛନ୍ତି ଚାରିପଟରେ ଏମିତି କାହାକୁ ହଇରାଣ ହେଉଥିବା ଅବସ୍ଥାରେ, ଆପଣ ଟିକେ ସେଇଠି ଟାଇମ୍ ଦିଅନ୍ତୁ। ହଁ, ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିବେ କି ଯାଉଥିବେ, କିନ୍ତୁ ଟିକେ ଯଦି ସମୟ ଦେବେ, ସେ ଲୋକଟିର କଥାଟା ଆପଣ ବୁଝିବେ, ହୁଏତ ସେ ଲୋକଟି କିଛି ମାତ୍ରାରେ ଉପକୃତ ହୋଇପାରେ।
ଝିଅ
ଆଜ୍ଞା, ବସିବି ଆଉ କ'ଣ ବାହାରୁଛି?
ବସିଯା ଟିକେ, ବସିଯା, ସେ ଆଉ ଛାଡ଼ି ବସିଯା।
ହଉ।
ବସିଯା ଲୋ।
ୟା ଭିତରେ ତାହେଲେ ରହୁଛନ୍ତି ମାଉସୀ? ୟା ଭିତରେ, ଏଇ କଟକ ଭିତରେ ପୁଣି ଏମିତି ଏତେ ଗଳି କନ୍ଦିରେ ଏଇଭଳିଆ ଜାଗା ଅଛି। ପୁରା ଟୁଙ୍ଗି ଜାଗାଟା ଏଇଠି। ପୁରା ମୁଁ ଛୋଟବେଳେ ଗାଁରେ ଯେମିତି ଦୋକାନ ଦେଖିଥିଲି, ଛୋଟ ଛୋଟ ଦୋକାନ, ଏଇଠି ଗୋଟେ ସେମିତି ଗୋଟେ ଛୋଟ ଦୋକାନଟେ ଅଛି।
ତନୁ।
ଟୁଟୁ ମା, ଇଏ କୃଷ୍ଣ।
ଇଏ ଘର ମାଉସୀ କେତେ ବର୍ଷର?
କୃଷ୍ଣର ବୋଉ, ଏ ତାଙ୍କ ନାତି ପଚାର।
ଭାଇ, ଏ ଘର କେତେ ବର୍ଷର ହବ?
50 ବର୍ଷ।
50-60 ବର୍ଷର ଘର। ମୁଁ ସେଇଥିପାଇଁ କି ଦେଖିକି ଆଶ୍ଚର୍ଯ୍ୟ କି।
ଆଉ ଭିତରେ ଅଛି ବଜ୍ରକଡି ରାସ୍ତା, ମାନେ ପୋଖରୀ ଅଛି।
ବାବରେ, 50-60 ବର୍ଷ ପୁରୁଣା ଘର। ମୁଁ ସେ ପୁରା ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି, ଆମ ଗାଁରେ ବି ମୋ ପିଲାବେଳେ ମାନେ ଏଇ ଡିଜାଇନର ଏଇଭଳିଆ ଛୋଟ ରାସ୍ତା, ପୁଣି ଗାଁରେ ଯେମିତି ସବୁ ଟୁଙ୍ଗି ଟୁଙ୍ଗି ଚାଳରେ ସବୁ ଏମିତି ଦୋକାନ ହେଇଥାଏ, ତଳୁଆ ତଳୁଆ ଦୋକାନ, ପୁରା ସେଇଭଳିଆ ଷ୍ଟ୍ରକ୍ଚର ହେଇଛି। ଯାହା ହଉ, ବହୁତ ସୁନ୍ଦର ଜିନିଷଟା ଦେଖିବାକୁ ମିଳିଲା।
କିଏ ଫୋନ
ସିଏ ବା ମୁଲିଆ କାମ କରିବାକୁ ଯାଆନ୍ତି, ତାଙ୍କ ମାଲିକ ହଉଛି ଦେବ ପରିଡ଼ା। ମୁଁ ତା ଖାଲି ଗୋଡ଼ ହେଇଛି।
କହୁନ କଥା।
ବାବରେ, ଭିତରକୁ ଟିକେ ଯିବା। କୋଉ ଷ୍ଟାଇଲର ହେଇଛି ଘରଟା। ମୁଁ ଖାଲି ଟିକେ ଘର ଦେଖିବା ପାଇଁ ଭିତରକୁ ଆସିଲି। ଏଇଟା ହଉଛି ମାଉସୀଙ୍କ ଘର।
ତାଙ୍କ ଘର ବା ଏଇଠି, ଆଉ ତମ ଭଉଣୀ ଘର ଏଇଠି, ଆଉ ତମ୍ପା କହୁଛ ମୁଁ ଜାଣି।
ହଁ, ହଉ, ତମେ ବ୍ୟସ୍ତ ହୁଅନି, ଆମେ ତାହେଲେ ଯାଉଛୁ ମାଉସୀ। ରାତି ହେଲାଣି।
କରୁଛି, ରହ ଝିଲି କରୁଛି, କାମ କରିପାରିବେ ଯଦି ଆମେ।
ଆହୁରି ଭିତରକୁ ଯିବା। ଏପଟକୁ ଆଚ୍ଛା, ସାଡୁକୁ ୟାଡୁକୁ। ଆରେ, ଏଇ ଗଳି ଭିତରେ ଆହୁରି।
ନାଇଁ, ଆମ ନିଜ ଘର।
ନିଜ ଘର? ତମ ନିଜ ଘର ହେଇକି ଏମିତି ଅଛି?
ହଁ, ଏଇ ଘର ତିଆରି ହେଇନି, ହବ ଆଉ।
କାମ ସବୁ କଣ କରୁଛନ୍ତି ଏମାନେ?
କିଏ? ନା, ମୁଁ କାମ, ମୁଁ ପାଠ ପଢୁଛି।
ପାଠ ପଢୁଛ?
ହଁ, ଏଇ ସେକେଣ୍ଡ ଇୟର।
Second year.
ଏଇ ଘର ଇଏ କଣ ନା କଡା କଡି କହୁଛି ହଉଛି ନା ଭଙ୍ଗା ହବ ଘର।
ତଥାପି 60 ବର୍ଷ ପୁରୁଣା ଘର ହେଲାଣି ଟି। ବର୍ଷାରେ ତ ଇଏ ପୁରା ପୋତି ହେଇଯାଉଥିବ ପାଣି ପଶିକି।
ନାଇଁ ବା, ପାଣି କଣ ପାଇଁ ପଶିବ?
ପାଣି ପଶୁନି? ତଳ ଗୁରାକ?
ପାଣି କଣ ପାଇଁ ପଶିବ? ପୋଖରୀ ଯାଉଛି ହଁ, ଏ ପଛରେ।
ଓ, ଏଇଠି ପୋଖରୀ ଅଛି? ଓ, ପଛଟା ପୋଖରୀଟା।
ହଁ।
ବାପରେ।
ଘର ତିଆରି ହେଇନି, ହବ ଆଉ। ସେପଟେ ଆମ ଦାଦା ଘର।
99 ମସିହାରେ ଘର ହେଇଥିଲା।
ଆଉ 99 ମସିହାରେ ଟୋଟାଲି ଉପରେ ପାଣି ପଶି ଯାଇଥିଲା ଆ ଭିତରେ, ଆଉ ଖାଲି କଉ ମାଛ ଆସେ ଆଉ।
ଆପଣମାନେ ଏଇଠି ସବୁ ରହୁଛନ୍ତି?
କେତେ ଦୁଃଖ ମୋ ନାନୀ, ଅନେକ ଦୁଃଖରେ ଅଛି।
ନମ୍ବର ଫୋନ ନା ମାଇଲି ନମ୍ବର।
ଆଇଲୁ ବୋଲିକି ଆମେ 60 ବର୍ଷ ପୁରୁଣା ଘର ଆଜି ଦେଖିବାକୁ ପାଇଲୁ ଏଇଭଳିଆ କଣ୍ଡିସନରେ। ଏଇଟା ବି ଗୋଟେ ଏକ୍ସପିରିଏନ୍ସ। ଆମେ ଯାଉଥିଲୁ କୋଉ କାମରେ, ଅଟକିଲୁ କୋଉଠି, ଏବେ ଆସିକି ଅଛୁ କୋଉଠି। ରାତି ହେଲାଣି, ପୁଣି ଯାଇ କାମ ସାରିବାକୁ ପଡିବ।
ପହଞ୍ଚିଗଲେ। ମାଉସୀ କେତେ ଖୁସି କହିଲ, ଭଲ ତ?
ଯୋ ଭଲ, ମତେ କିଛି ପଚାରନା ଆଉ। ତମେ ଯେତିକି କଲ, ହେ ଭଗବାନ, ଆଉ କିଏ ଦୁନିଆରେ ଏମିତି ମତେ କୋଉଠି ଏମିତି କିଏ କରିନଥିଲା। ମୋ ଭଉଣୀ ହେଲେ
ଆଉ ସେତିକି ଖାଲି ଟିକେ ଆଶୀର୍ବାଦ କରୁଥାଅ।
ଏତିକି ଏକା କେମିତି ଭଗବାନ ତମେ ଟିକେ କେମିତି ଭଲ କେମିତି ଭଲ ରଖିକିରି କେମିତି ଭଲ କରୁ।
ହଉ। ଯିବା।
ଭଲ ବାଟ ଦେଖୁ।
ଛାଡ଼ିବାକୁ ଯେତେବେଳେ ମାଉସୀଙ୍କୁ ଆସିଲୁ, ଆମେ କହୁଥିଲୁ ନା ଯିଏ ନା ଯିଏ ହେଲେ ଜଣେ ଦେଖିବେ କି ଚିହ୍ନିବେ କି ଜାଣିବେ। ଆଉ ଏଇ ମ୍ୟାଡ଼ାମ୍ ଦୁଇ ଜଣ ଆସିଲେ, ଏଇଠି ଦେଖା ହେଲେ, କଥା ହେଲେ। ଏଇଠି ଜାଣି ବି ନଥିଲେ ଆମେ ଏଇଠି ହଠାତ୍ କାହିଁ ଆସିଛୁ, କ'ଣ ପାଇଁ ଆସିଛୁ। ତ ତାଙ୍କ ଏରିଆର ମାଉସୀ ହଜି ଯାଇଥିଲେ, ଆମେ ଖୋଜିକି ଆଣିଛୁ ବୋଲିକି ଏଇଠି ଆମେ ମ୍ୟାଡ଼ାମକୁ ପରିଚୟ ଦେଲୁ। ଭଲ ଅଛନ୍ତି ଆଜ୍ଞା? ଆଉ କ'ଣ କହିବେ?
ଚିହ୍ନିଛ ଏଇ ଲୋକଟା? ଚିହ୍ନିଥିଲ?
ହଁ, ଏଇ ମ୍ୟାଡ଼ାମ ଦେଖିକି ଚିହ୍ନିକି ଗଲେ, ପୁଣି ରିଟର୍ନ କରିକି ଆସିଛନ୍ତି ବୋଧେ। Thank you, thank you so much. ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ।
ମାଉସୀ ହଜି ଯାଇଥିଲେ। ମାଉସୀ ଆଉ ଜମା ହଜିବନି ହେଲା। ମୋ ମନ ଦୁଃଖ ହଉଛି, ମାଉସୀ ହଜି ଯାଉଛି।
ହଉ ହେଲା।
କିନ୍ତୁ ତମେ ଟିକେ ବାଟ ଦବ।